ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ସ୍ଥିତ ଅଣ୍ଡରଗ୍ରାଉଣ୍ଡ ବାଟ ପାଖରେ ଆଜି ସନ୍ଧ୍ୟା 5ଟା ସମୟରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ବିଶାଖାପାଟନମରୁ ଆସୁଥିବା ଗୋଟିଏ ଗୁଡ୍ସ ଟ୍ରେନ୍ ଧକ୍କାରେ ଜଣେ ଅଜଣା ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ଟ୍ରେନ୍ ଚାଲିଥିବା ସମୟରେ ହଠାତ୍ ସେ ବ୍ୟକ୍ତି ଲାଇନ୍ ଉପରେ ପଡ଼ି ଯାଇଥିବା ଆଶଙ୍କା କରାଯାଉଛି। ଘଟଣାରେ ସେ ବ୍ୟକ୍ତିଙ୍କ ଗୋଟେ ଗୋଡ଼ ଛିଣ୍ଡି ଯାଇଛି ବୋଲି ଜଣାପଡ଼ିଛି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆହତ ବ୍ୟକ୍ତି ଆନ୍ଧ୍ରପ୍ରଦେଶର ହେବା ଆଶଙ୍କା କରାଯାଉଛି। ସ୍ଥାନୀୟ ଲୋକଙ୍କ କଥା ଅନୁସାରେ ସେ ଅଜଣା ବ୍ୟକ୍ତି ରାସ୍ତା ପାଖରୁ ପ୍ଲାଷ୍ଟିକ୍ ବୋତଲ, ଅନ୍ୟାନ୍ୟ ଅବଶିଷ୍ଟ ଜିନିଷ ଜମା କରି ସେଗୁଡ଼ିକୁ ସ୍କ୍ରାପ୍ ଦୋକାନରେ ବିକ୍ରି କରୁଥିଲେ। ଘଟଣା ସମ୍ବନ୍ଧରେ ରେଲୱେ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଆ ନ୍ୟୁଜ୍।